ମାନେ ଦେଖ, ତାଙ୍କର କାମ ହେଲା ଇଲେକ୍ସନ୍ କିନି ଆଇବ, ପ୍ରଚାର ପ୍ରସାର କରି ଏତା କରିଦେବା, ତାପରେ ଇଲେକ୍ସନ୍ ଜିତିଗଲେ ଆରାମସେ ରାଜା ହେଇକି କିଙ୍ଗ ହେଇକି ବଇବା। ଏଇଗୁଡ଼ା ସବୁ ସରକାରଙ୍କର ଷ୍ଟ୍ରାଟେଜି। ସରକାର କ'ଣ ଉନ୍ନତି ଡେଭଲପମେଣ୍ଟ କ'ଣ ଦେଖୁଛନ୍ତି? କିନ୍ତୁ ସେମାନେ କ'ଣ କରିବେ? ରୋଡ଼ ଉପରେ ରୋଡ଼, କାହାର କରପ୍ଟ ଲୋକକୁ ଜିନିଷ ଦେବା, ଧାନ ଚାଉଳ ମାଳ ଏସବୁ ସବୁ ଖାଲି ଏପଟ ସେପଟ କରିବା, ହବଡ଼ବ କରିବା, ଏସବୁ ସେମାନଙ୍କର ଲକ୍ଷ୍ୟ। ସେମାନଙ୍କର କ'ଣ ଉନ୍ନତି ରେସ୍ପନ୍ସିବିଲିଟି ନଥିଲା? ଓଡ଼ିଶାରେ ଏତେ ଲୋକ ଦେଖୁଛନ୍ତି କି ବହୁତ ବର୍ଷ ହେଲାଣି ଲୋକମାନେ ବାହାର ରାଜ୍ୟକୁ କାମ ଚକରରେ ଯାଉଛନ୍ତି, ସେମାନଙ୍କୁ କେମିତି ଓଡ଼ିଶା ଫେରିବା, ସେମାନଙ୍କର ଷ୍ଟ୍ରାଟେଜି କାହିଁ ଦେଖାଯାଉନି? 5 ଟଙ୍କିଆ ଚାଉଳ ଖୁଅ, ସେ ଏତା ଖୁଅ, ରାମା ଖୁଅ, ଢିମା ଖୁଅ, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଲିମିଟେଡ଼ ଆମେ ଟିକେ ଦେଇଲେ କ'ଣ ଏବେ ପରିବାରର ଯେଉଁ ଲୋକଟା ସିଏ ପାଖରେ ରହୁନି, କିନ୍ତୁ ତୁମେ ଯଦି ଚାଉଳ ଦେବ ସରକାର ବୋଲେ କ'ଣ ମାନେ ତାର ମିନ୍ କ'ଣ? ସିଏ କ'ଣ ଚାଉଳ କମେଇବାର ତାର ପାଖରେ କ୍ଷମତା ନାହିଁ ନା ସେ ତାର ନିଜ ପନିପରିବା?